ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ମାଳିନୀ ଭୁବନେଶ୍ୱର। ତ ଚାଲନ୍ତୁ, ଭାସ୍କରେଶ୍ୱର ମନ୍ଦିର ଆମେ ଦର୍ଶନ କରିବା। ଏ ହେଉଛି ମନ୍ଦିର। ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଦେଖୁଥିବେ। ଦେଖନ୍ତୁ କିପରି କାରୁକାର୍ଯ୍ୟ ଏହାର ହେଇଛି। ଏହାର ଜଏଣ୍ଟ ଗୁଡ଼ା କେମିତି ଜଣାପଡ଼ୁନାହିଁ, ସିମେଣ୍ଟ ଦିଆହେଇଛି ନା କ'ଣ ଦିଆହେଇଛି କିଛି ଜଣାପଡ଼ୁନାହିଁ। ତ ଆପଣମାନେ ଏଠାରେ ଲୋକମାନେ ଆସି ଯୋଗ ପ୍ରାଣାୟାମ କରନ୍ତି ଆଉ ଏଠାରେ ସକାଳେ ସନ୍ଧ୍ୟାବେଳେ ଆସି ଭରପୁର ଅପୂର୍ବ ସୌନ୍ଦର୍ଯ୍ୟର ମଜା ବି ନିଅନ୍ତି। ଏ ମନ୍ଦିରର ଚାରୋଟି ଦ୍ୱାର ଅଛି। ଏହା ହେଲା ପ୍ରଥମ ଦ୍ୱାର। ଇଏ ହେଲା ସେକେଣ୍ଡ ଦ୍ୱାର। ଏ ହେଲା ତୃତୀୟ ଦ୍ୱାର।
ଚତୁର୍ଥ ଦ୍ୱାର। ଆପଣମାନେ ଯେଉଁ ଉଦ୍ୟାନଟି ଦେଖୁଛନ୍ତି, ଇଏ ଭାସ୍କରେଶ୍ୱର ମନ୍ଦିର ଉଦ୍ୟାନ। ଏଠାରେ ପ୍ରାତଃ ଭ୍ରମଣ ପାଇଁ ଲୋକମାନେ ଆସନ୍ତି। ଦେଖନ୍ତୁ କେତେ ସୁନ୍ଦର ଉଦ୍ୟାନ ଇଏ। ତ ଆପଣମାନେ ଯେବେ ବି ଆସିବେ, ଆପଣ ଟଙ୍କପାଣି ରୋଡ଼ରେ ଆସିଲେ ଭାସ୍କରେଶ୍ୱର ମନ୍ଦିର ପାଇପାରିବେ। ଆପଣମାନେ ଆସନ୍ତୁ, ଏହାର ଭରପୁର ମଜା ନିଅନ୍ତୁ। ଏ ଉଦ୍ୟାନ ମଝିରେ ମନ୍ଦିରଟିଏ, ଯିଏକି ଭାସ୍କରେଶ୍ୱର ମନ୍ଦିର। ମୁଁ ତ ଆସିଛି, ବହୁତ ଖୁସି ଲାଗୁଛି ଏ ଜାଗାକୁ। ତ ଆପଣମାନେ ଆସନ୍ତୁ, ଏଠାରେ ବହୁତ ଖୁସି ଅନୁଭବ ଲାଗୁଛି। ଚାରିଆଡ଼େ ଗ୍ରାସରେ ପରିପୂର୍ଣ୍ଣ। ଆଶା କରୁଛି ଆପଣମାନେ କେବେ ବି ଆସିବେ। ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ ଏ ଭାସ୍କରେଶ୍ୱର ମନ୍ଦିର ପଡ଼ୁଛି। ଆପଣମାନେ ଆସିକି ଏହାର ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଦେବାକୁ ଜମା ଭୁଲିବେନି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓ ଦେଖାହେବା।